ଯଦି ଗୋଟେ ଦୁଇଟା କିଛି ମିଷ୍ଟେକ୍ ହେଇଥାନ୍ତା, କିଛି ଏରର୍ ହେଇଥାନ୍ତା କି ଫୁଲ୍ ଷ୍ଟପ୍ କମାରେ ଏରର୍ ହେଇଥାନ୍ତା, ତାହେଲେ ତାକୁ ଭୁଲ କୁହାଯାଇଥାନ୍ତା। ଇଏ ତ ଆମେ ଯାହା ଦେଖିଲୁ, ପୁସ୍ତକ ସାରା ଇଏ ଭୁଲ ରହିଛି। ୟାକୁ ଆପଣ ଭୁଲ କହିପାରିବେନି। ଭୁଲର କ୍ଷମା ଥାଏ, ଇଏ ଅପରାଧ। ଏ ଛାତ୍ରଛାତ୍ରୀମାନଙ୍କର, କୁନି କୁନି ପିଲା, ଯେଉଁଠି ତାଙ୍କର ମୂଳଦୁଆ ପଡ଼େ, ଯେଉଁଠି ତାଙ୍କର ଭବିଷ୍ୟତ ଗଢ଼ାଯାଏ, ତାକୁ ନଷ୍ଟ କରିଦେବା ପାଇଁକି ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଗୋଟେ ବାତାବରଣ ଏଭଳିଆ ସୃଷ୍ଟି କରାଯାଉଛି ଯେ ସରକାରୀ ସ୍କୁଲରେ ଆଉ ପାଠ ପଢ଼େଇବନି ଏବଂ ଆଙ୍କର ଗୋଟେ ମସୁଦା ହେଇଛି ଘରୋଇ ପ୍ରାଇଭେଟ୍ ସ୍କୁଲମାନଙ୍କ ସାଙ୍ଗରେ, ତାଙ୍କଠୁ ମୁକ୍ତା ରକମର ଚାନ୍ଦା ନେଇକି ଏଭଳିକା କାମ କରାଯାଇଛି। କାରଣ ଇଏ ଗୋଟିଏ ଲୋକର କାମ ନୁହଁ। ଆଧିରେ ବିଭିନ୍ନ କମିଟି ଥିଲା, ବିଭିନ୍ନ ସ୍ତର ହେଇକିନା ଯାଞ୍ଚ ହେଇକିନା ସେ ଯାଇଥିବ। ଏତେ ଲୋକ ଭୁଲ କଲେ କେମିତି? ଏଥିରେ ମନ୍ତ୍ରୀଠୁ ନେଇକି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, କାଲି ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆଉ ଆମେ ନୂଆ ବହି ଛପେଇବା ନାହିଁ, ଯେଉଁଟା ଏରର ଫ୍ରି ବହି ଆଉ ଆମେ ଛପେଇବା ନାହିଁ, ସେଇ ତ୍ରୁଟିଯୁକ୍ତ ବହିକୁ ଶିକ୍ଷକମାନେ ସଂଶୋଧନ କରିକିନା ତାକୁ ପାଠ ପଢ଼େଇବେ। ଓଡ଼ିଶାରେ ବର୍ତ୍ତମାନ 48,600ରୁ ଅଧିକ ସ୍କୁଲ ଅଛି। କ'ଣ ମେକାନିଜିମ୍ ଆଙ୍କର ଅଛି, ଏମାନେ ଜାଣିପାରିବେ ଯେ ଟିଚର ମାନେ ତାକୁ ସଂଶୋଧନ କରିକି ପଢ଼େଇଲେ ବୋଲି? ଆଉ ଯଦି ବି ଥରିଏ ପଢ଼େଇ ଦେଲେ, ତାପରେ ଏ ବହିଟା ତ ପିଲାମାନଙ୍କ ପାଖରେ ରହିବ ନା, ପିଲା ତ ପଢ଼ିବେ। ଆଇଜାକ୍ ନ୍ୟୁଟନ ଜଣେ ପାଇଲଟ ଥିଲେ। ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ହେଉଛି ଗୋଟେ ଜିଲ୍ଲା। ଆପଣଙ୍କର ଗୋଟେ ହାମ୍ପି ଟେମ୍ପୁଲ ଆମେ ଦେଖିଲୁ, ତାର ଚିତ୍ର ଦିଆଯାଇଛି, ସେଟା ଲେଖା ହେଇଛି କୋଣାର୍କ ଟେମ୍ପୁଲ। ଏବଂ ଆପଣଙ୍କର କର୍ଣ୍ଣାଟକର ଯୋଉ ବିଧାନସଭାକୁ ଆପଣଙ୍କର ଓଡ଼ିଶା ବିଧାନସଭା ଲେଖା ହେଇଛି। ଏ ତ ପିଲାମାନଙ୍କର ମନରେ ସବୁଦିନ ପାଇଁକି ରହିଯିବ। ତ ଇଏ ଗୋଟେ ଆକ୍ଚୁଆଲି ସୁଚିନ୍ତିତ ଗୋଟେ ଯୋଜନା, ଇଏ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ, ନବୀନବାବୁଙ୍କ ସମୟରେ 5T ଅଣ୍ଡରରେ ଯେତେବେଳେ ମୋ ସ୍କୁଲ ଆଉ ମୋ କଲେଜ ଗୁଡ଼ିକ ନିଆଯାଇଥିଲା, କେଉଁଭଳି ଭାବରେ ତାର ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରାଯିବ, କେଉଁଭଳି ଭାବରେ କ୍ୱାଲିଟି ଏଜୁକେସନ୍ ଦିଆଯିବ, କେଉଁଭଳି ଭାବରେ ଆପଣଙ୍କର ଇଏ ଯେଉଁ କ୍ଲାସରୁମ୍ ଗୁଡ଼ା ହେଉଥିଲା, ସ୍ମାର୍ଟ କ୍ଲାସରୁମ୍ସ କ'ଣ ପାଇଁକି କରାଯାଉଥିଲା, ତା ଦ୍ୱାରା ଆପଣ ଦେଖିଥିବେ ବହୁତ ଅଭିଭାବକମାନେ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେଥିରୁ ନାଁ କାଟି ଦେଇକିନା ସରକାରୀ ସ୍କୁଲକୁ ଆସିଲେ। ଏଭଳିକା ବାତାବରଣ କରାଯାଇଥିଲା। ସମସ୍ତେ ପ୍ରାଇଭେଟ ସ୍କୁଲରୁ ମୁହଁ ଫେରେଇକିନା ସରକାରୀ ସ୍କୁଲକୁ ଆସିଥିଲେ। ଆଜି ଇଏ ବର୍ତ୍ତମାନ ଆର ପଛକୁ ଯଦି ଆପଣ ଯିବେ, ବ୍ୟାକଗ୍ରାଉଣ୍ଡ ହେଲା ଇଏ ପ୍ରାଇଭେଟ ସ୍କୁଲ ସାଙ୍ଗରେ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ଗୋଟେ ଅନହୋଲି ନେକ୍ସସ୍ ହେଇଛି ଏବଂ ପ୍ରାଇଭେଟ ସ୍କୁଲମାନଙ୍କୁ ପ୍ରମୋଟ କରିବା ପାଇଁ। କାରଣ ଏଭଳିକା ଯେଉଁଭଳିକା କାଲି ମେସେଜ ଯାଇଛି, ଏଇଟା ଗୋଟେ ନ୍ୟାସନାଲ ନ୍ୟୁଜ୍ ହେଲାଣି ବର୍ତ୍ତମାନ। ଆପଣ ଦେଖୁଥିବେ, ସମସ୍ତେ ନିନ୍ଦା କରୁଛନ୍ତି, ସବୁ ଜାଗାରେ ମାନେ ଓଡ଼ିଶା ନିନ୍ଦିତ ହେଉଛି। ଏ ଜାଗାରେ ବର୍ତ୍ତମାନ ଅଭିଭାବକ ମାନେ କ'ଣ କରିବେ? ଅଭିଭାବକ ମାନେ ନିଶ୍ଚିତ ଭାବରେ ପ୍ରାଇଭେଟ ସ୍କୁଲକୁ ଯିବେ। ତ ଏଇଟା ଆର ଆପଣ ଯଦି ପଛକୁ ଯିବେ, ଆର ବ୍ୟାକଗ୍ରାଉଣ୍ଡକୁ ଯିବେ, ଆର ଯଦି ଆପଣ ପୃଷ୍ଠଭୂମିକୁ ଯିବେ, ତାହେଲେ ପୃଷ୍ଠଭୂମି ହେଲା ଏମାନେ ଗୋଟେ ଅନହୋଲି ନେକ୍ସସ୍ କରିଛନ୍ତି ଏବଂ ପ୍ରାଇଭେଟ ସ୍କୁଲକୁ ପ୍ରମୋଟ କରାଯାଉଛି। ଆକୁ ବିରୋଧ କରାଯାଏ। ଏବଂ ଯେଉଁମାନେ ବର୍ତ୍ତମାନ ଆମର ଦାବି ରହୁଛି, ସର୍ବପ୍ରଥମେ ମନ୍ତ୍ରୀଙ୍କର ଆଉ ସେଠି ଗୋଟେ କ୍ଷଣ ରହିବାର ମାନେ ନୈତିକତା ଦୃଷ୍ଟିରୁ ସେଠି ରହିବା ଉଚିତ ନୁହେଁ। ତୁରନ୍ତ ସେ ଇସ୍ତଫା ଦେଇଦିଅନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆ ପାଇଁ ଦାୟୀ, ତାଙ୍କଠୁ ଏଇ ଯେଉଁ ଟଙ୍କା ଆମର ଖର୍ଚ୍ଚ ହେଇଛି ଛପା ହେବା ପାଇଁ, ସେ ଟଙ୍କା ତାଙ୍କର ଘର ଦ୍ୱାର ସବୁ କନଫିସ୍କେଟ୍ କରାଯାଉ ଏବଂ ତାଙ୍କଠୁ ଭରଣା କରାଯାଉ ଏବଂ ସେ ଟଙ୍କା ଦେଇକି ବର୍ତ୍ତମାନ ନୂଆ ବହି ଛପାଯାଉ। ପିଲାମାନେ କାହିଁକି ସଫର କରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।